ଏକ ନୂତନ ଅଧ୍ୟୟନରୁ ଖୁଲାସା ହୋଇଛି ଯେ ଭବିଷ୍ୟତରେ ମଣିଷର ଇମୋସନକୁ ପଢ଼ିପାରିବ ରୋବର୍ଟ। ରୋବର୍ଟ ମଣିଷର ଦେହକୁ ଛୁଇଁ ଇମୋସନ ବା ଭାବନାକୁ ଜାଣିପାରିବ। ଏହା ମଣିଷର ଖୁସି ଓ ଭୟ ଭଳି ଭାବାବେଗକୁ ତ୍ୱଚାର ବୈଦ୍ୟୁତିକ ଗଣରେ ପରିବର୍ତ୍ତନକୁ ଟ୍ରାକ୍ କରିପାରିବ ରୋବର୍ଟ। ପାରମ୍ପରିକ ଭାବନା ଚିହ୍ନଟ ପଦ୍ଧତି, ଯେପରିକି ମୁହଁର ଏକ୍ସପ୍ରେସନ୍, ଖରାପ ସମୟରେ ନିଜ ସହ ଲଢ଼େଇ, ହେଲେ ତ୍ୱଚା ସନ୍ତୁଳନ, ବାସ୍ତବିକ ସମୟରେ ଭାବନାକୁ ଡିଟେକ୍ଟ କରିବା ଏଥିରେ ଅନ୍ତର୍ଭୁକ୍ତ। ଏହା ସମ୍ଭାବିତ ଭାବେ ଅଧିକ ସମାଧାନ ପ୍ରଦାନ କରିଥାଏ। ହାର୍ଟବିଟ୍ ଏବଂ ମସ୍ତିଷ୍କ ଗତିବିଧି ଭଳି ଅନ୍ୟ ଶାରୀରିକ ସଂକେତଗୁଡ଼ିକ ସହ ତ୍ୱଚାର ସଞ୍ଚାଳନକୁ ଯୋଡ଼ି ବୈଜ୍ଞାନିକଙ୍କ ଲକ୍ଷ୍ୟ ଅଧିକ ସଠିକ୍ ଇମୋସନକୁ ପ୍ରକାଶିତ କରିବା। ତେବେ ଏହି ପଦ୍ଧତି ଖୁବ୍ ଶୀଘ୍ର ଆସିବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ ରୋବୋଟ ମଣିଷର କାର୍ଯ୍ୟ କରିବାରେ ମଣିଷକୁ ସାହାଯ୍ୟ କରିବ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।